ମାଳିକା କହିଲେ କିଛି କଷ୍ଟ ଆସିଥାଏ। ତେଣୁ ମାଳିକାକୁ ଶୁଣିଲେ ଭୟ, ମାଳିକାକୁ ବୁଝିଲେ ଥୟ। ମାଳିକାକୁ ଶୁଣିଲେ ଭୟ, ମାଳିକାକୁ ବୁଝିଲେ ଥୟ। ତେଣୁ ମହାପୁରୁଷ କହିଲେ 7 ଦିନ ବ୍ୟାପୀ ହେଙ୍ଗୁଳା ବୋହିବ, ହେଙ୍ଗୁଳା ବୋହିବ, ହେଙ୍ଗୁଳା ବୋହିବ, ସେ କଳ୍ପବଟକୁ ଜାଳିଦେବ। ତାହେଲେ ଏମିତି ହେଙ୍ଗୁଳା ଆସିବ, ସେ କଳ୍ପବଟକୁ ଜାଳି ପକେଇବ। ତେଣୁ ସେ ଯେଉଁ କଳ୍ପବଟକୁ ଜାଳିଦେବ, ତେଣୁ ଏବେ ତ ହେଙ୍ଗୁଳାର ପୂଜା ଚାଲିଛି। ଏ ଯେଉଁ ହେଙ୍ଗୁଳା ପୂଜା ଚାଲିଛି, ଆଜି ତାଳଚେରରେ ହେଙ୍ଗୁଳା ମାତିଛି। ହେଙ୍ଗୁଳା ମାତିଛି ଅର୍ଥ, ତେଣୁ ତାଳଚେରରେ ହେଙ୍ଗୁଳା ଏ ଲିମ୍ବ ଗଛ ଉପରେ କ'ଣ ଦାରୁ ବୃକ୍ଷ ଉପରେ ସେ ତାର ତାଣ୍ଡବ ଲୀଳା ପ୍ରକାଶ କରୁଛି, ଯାହାକୁ ଦେଖିକିନି ଅନେକ ଲୋକ ଭୟଭୀତ ହେଉଛନ୍ତି। ତେଣୁ ଭୟଭୀତ ହେଲେ କ'ଣ ହେବ? ତେଣୁ କଲା କର୍ମରେ ଯଦି ଭକତି ନାହିଁ, କହିଲେ ପଛିଲେ ମୁକତି କାହିଁ? ତେଣୁ ଆପଣେ କରିବା କର୍ତ୍ତବ୍ୟ ଭିନ୍ନ, ଆପଣେ କରିବା କର୍ତ୍ତବ୍ୟ ଭିନ୍ନ। ତେଣୁ କ'ଣ ଆମେ କରୁଛେ ଭିନ୍ନ ଭିନ୍ନ ରୂପରେ, ଭିନ୍ନ ଭିନ୍ନ କର୍ତ୍ତବ୍ୟରେ, ଯାହା କହୁଛେ ଆମ କଥା କେହି ଜାଣିପାରୁନାହାନ୍ତି, ଆମ କାମ କେହି ଦେଖିପାରୁନାହାନ୍ତି, ତେଣୁ ଆମ ମନକୁ କେହି ବୁଝିପାରୁନାହାନ୍ତି। କିନ୍ତୁ ବୁଝିଲା ବାଲା ଜଣେ ଅଛି। ତେଣୁ ସେ କିଏ ନା ସେ ହେଉଛି ଉପରବାଲା। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଚିନ୍ତଇ ମନେ, ଜଗତ କରତା ପରମ ଈଶ୍ୱର ଜାଣନ୍ତି ତା ପ୍ରତିକ୍ଷଣେ। ତେଣୁ ପ୍ରତି ମୁହୂର୍ତ୍ତରେ ସେ ଜାଣୁଛନ୍ତି। ସେ କ'ଣ ଜାଣୁଛନ୍ତି ନା ନିଜ କଥା। ତୁମ ଭିତରେ ସ୍ୱତଃ ସେ ଗୁପ୍ତରେ ଗୋଟେ ଟାୱାର ରଖିଦେଇଛନ୍ତି। ସେ ଯେଉଁ ଟାୱାର ରଖିଦେଇଛନ୍ତି, ସେ ଟାୱାର ବଳରେ ସିଏ ତାଙ୍କର ସେଠି ସିଏ ଯେଉଁ ବସିକିନି ଲଗେଇଛନ୍ତି କ'ଣ ନା ଗୁପ୍ତରେ କାର୍ଯ୍ୟକ୍ରମ। ଯେଉଁ ଗୁପ୍ତରେ କାର୍ଯ୍ୟକ୍ରମ ଲଗେଇଛନ୍ତି, ସିଏ ହେଉଛି ତୁମର ATV, OTV ସବୁଗୁଡ଼ାକ ନମ୍ବର ତାଙ୍କ ପାଖରେ ଅଛି। ତେଣୁ ସେ ନମ୍ବରରେ ସିଏ କ'ଣ କରନ୍ତି ନା ତୁମକୁ ବୁଝନ୍ତି ଆଉ ଜାଣନ୍ତି। ତୁମକୁ ବୁଝିବା ଜାଣିବା ପାଇଁକି ସିଏ ଯେଉଁ OTP number ମାରିକିନି ରଖିଛନ୍ତି, ତୁମ ଭିତରେ ଗୋଟେ ଗୁପ୍ତ ଟାୱାର, ସେ ଟାୱାର ଭିତରେ ସେ ସବୁଗୁଡ଼ାକ ଲିଙ୍କ ନେଇଯାଉଛନ୍ତି। କିଏ ନେଇଯାଉଛନ୍ତି ନା ପରମ ଈଶ୍ୱର। ଯାହା ମୁଁ କରଇ, ଯାହା ମୁଁ କହଇ, ଯାହା ମୁଁ ଭାବଇ ମନେ, ଜଗତ କରତା ପରମ ଈଶ୍ୱର ଜାଣନ୍ତି ତା ପ୍ରତିକ୍ଷଣେ। ପ୍ରତିକ୍ଷଣ ଭିତରେ ତୁମ କଥାକୁ ସିଏ ଜାଣିପାରୁଛନ୍ତି। କାହିଁକି ନା ତାଙ୍କ ଭିତରେ ଲାଗିଛି, ତାଙ୍କ ପାଖରେ ଅଛି କ'ଣ ନା ଗୋଟେ CC camera. ସେ CC କ୍ୟାମେରାରେ ସିଏ ଦେଖି ଦେଉଛନ୍ତି ତୁମର ରୂପ, ତୁମର ବର୍ଣ୍ଣ, ତୁମର କର୍ମ, ତୁମର କ୍ରିୟା, ତୁମ ଆଚାର, ତୁମ ବିଚାର, ତୁମ ମେମୋରିରେ କ'ଣ ସୃଷ୍ଟି ହେଉଛି ତାକୁ ସିଏ ଜାଣୁଛନ୍ତି। କାହିଁକି ନା ତାଙ୍କ ଦୟାରେ ପରା ତୁମେ ଆସିଛ। ତୁମର କିଛି ନାହିଁ, ତୁମର କିଛି ନାହିଁ, ତୁମେ ଏଠୁ କିଛି ନେଇପାରିବନି, ତୁମେ ଏଠୁ କିଛି କହିପାରିବ ନାହିଁ। ଯାହା କହିବ ତାଙ୍କ ଇଚ୍ଛାରେ, ଯାହା କରିବ ତାଙ୍କ ଇଚ୍ଛାରେ। ମାତ୍ର ଧାରାରେ ଥିଲେ ସିଏ ତୁମକୁ ଦୟା କରିବେ। ଯଦି ଧାରାରେ ନଥାଅ, ତାହେଲେ ସିଏ ତୁମକୁ ଯେମିତି ଦଣ୍ଡ ଦେବା କଥା ସିଏ ତାଙ୍କର ସ୍ଥିର କରି ରଖିଛନ୍ତି, ସେମିତି ପ୍ରକାର ଦଣ୍ଡ ଦେବେ। ତେଣୁ ସିଏ ସାଧନ କରିବେ, ଇଏ ମହିକି ସାଧନ କରିବେ କେମିତି, କାହା ବଳରେ ନା ପ୍ରକୃତି ବଳରେ। ତେଣୁ ପ୍ରକୃତି କହିଲେ ହେଉଛନ୍ତି ଯୋଗମାୟା। ଇଏ ଯୋଗମାୟାଙ୍କର ଯେଉଁ 8ଟା ରୂପ, ଇଏ ଅଷ୍ଟଚଣ୍ଡୀ, ଅଷ୍ଟମାତୃକା ରୂପକୁ ଧାରଣ କରିଛନ୍ତି। ତେଣୁ କେତେବେଳେ ହେଙ୍ଗୁଳା ରୂପରେ ଶାସନ କରିବେ, କେତେବେଳେ ବିରଜା ରୂପରେ ଶାସନ କରିବେ, କେତେବେଳେ ଚର୍ଚ୍ଚିକା ରୂପରେ ଶାସନ କରିବେ, କେତେବେଳେ ବିମଳା ରୂପରେ ଶାସନ କରିବେ, କେତେବେଳେ ମଙ୍ଗଳା ରୂପରେ ଶାସନ କରିବେ, କେତେବେଳେ କାହାକୁ କେମିତି ଶାସନ କରିବେ ସେ କଥା ମାତ୍ର ସିଏ ହିଁ ଜାଣିଛନ୍ତି। ତେଣୁ ଯାହା ହେଉ, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆଗାମୀ ଦିନ ଯୋଡ଼ି ହେଇ ରହିଲେ ପୁଣି ଆମେ ଆଗକୁ ଆଗକୁ କଥାବସ୍ତୁକୁ ନେଇଯିବା। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିପୁରାଣ।